ଏ ବିରୋଧୀ ଯାହା କହିଲେ ତାର ସବୁଥିରେ କ'ଣ ଉତ୍ତର ଦେବାର ଆବଶ୍ୟକ ଅଛି? ସବୁଦିନ ମୋତେ ଗୋଟେ ଦିନ କହିଲେ, ଯେଉଁଦିନ ବିରୋଧୀ ସକାଳ ପାଇଲା କ୍ଷଣି, ସୂର୍ଯ୍ୟ ଉଦୟ ହେଲା କ୍ଷଣି କୌଣସି ନା କୌଣସି ଅଭିଯୋଗ କରୁନାହାନ୍ତି। ଇଏ ଯେତେ ସମସ୍ୟା ଆଜି ଆମେ ଦେଖୁଛୁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି। ସେଇମାନେ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କ ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ। ଗୁଡ଼ିଏ ନାରୀ ନିର୍ଯାତନା କେସ୍ରେ ଅପରାଧୀ ଧରା ପଡ଼ିଲେ ବିଜୁ ଜନତା ଦଳର 24-25 ବର୍ଷ ଶାସନ ଭିତରେ। ଆଜି ଯେଉଁଠି ବି ଅପରାଧ ହେଉଛି, ଗୋଟିଏ ଅପରାଧ ମୋତେ କହିଦିଅନ୍ତୁ ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିନାହିଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଚାରକୁ ସମାପ୍ତ କରିକିରି ଅପରାଧୀ ଦଣ୍ଡିତ ମଧ୍ୟ ହେଉଛି। ଏହାକୁ କହନ୍ତି ରାଜଧର୍ମ। ଇଏ ରାଜଧର୍ମ ପାଳନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ରାଜନୀତିକ ଚେର ତାର ତଳକୁ ଯାଇଥାଉ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବ।